Hello students and welcome to our channel Nilesh Education. ତ ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର FA 4 ଏକ୍ଜାମ୍ର 2023ର ଆଜି ଆମେ କୋଶ୍ଚିନ୍ସ ଆନ୍ସର୍ ଦେଖିବା, ଠିକ୍ ଅଛି। ଏହା ତୁମର କପିରାଇଟ୍ ଓଷ୍ଟାର କୋଶ୍ଚିନ୍ ଗୁଡ଼ିକ, ଯାହାକି ରିଅଲ୍ କୋଶ୍ଚିନ୍ ମଧ୍ୟ ରହିଛି। ଆଉ ଦେଖ, ସବଜେକ୍ଟ ତୁମର ରହିଛି FL Odia, ଠିକ୍ ଅଛି। ପ୍ରଥମ ଭାଷା ଓଡ଼ିଆ ରହିଛି। ବୋଥ୍ ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା, ଠିକ୍ ଅଛି। ଯେମିତି ଦେଖିପାରୁଥିବ, ଠିକ୍ ଅଛି, ତୁମର ଏହା କ'ଣ ରିଅଲ୍ କୋଶ୍ଚିନ୍ 2023ରେ ହିଁ ରହିଛି, ଠିକ୍ ଅଛି, 2022-23ର ରହିଛି। ତାହେଲେ ଚାଲ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରିନିଅ ଏବଂ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ ଏବଂ ନେକ୍ସଟ ଆମେ କେଉଁ ସବଜେକ୍ଟର ନେଇ ଆସିବା ମୋତେ କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି। ସମସ୍ତ ସବଜେକ୍ଟର ମଧ୍ୟ ଆମେ ଦେଖିବା ଏଇ ଚ୍ୟାନେଲରେ। ତ ଦେଖ, ଫର୍ମାଟିଭ୍ ଆସେସମେଣ୍ଟ 4, ଠିକ୍ ଅଛି, କ୍ଲାସ୍ 6, କପିରାଇଟ୍ ଓଷ୍ଟା 2022-23ର କୋଶ୍ଚିନ୍, ଠିକ୍ ଅଛି। ତ ଦେଖ, ପ୍ରଥମ ଭାଷା ଓଡ଼ିଆ ହିଁ ରହିଛି। ଦେଖ, ଫୁଲ୍ ମାର୍କ ଏଇଠି ରହିଛି, ଠିକ୍ ଅଛି। ଆମେ 40 ମାର୍କର ଆଜି କୋଶ୍ଚିନ୍ ଆନ୍ସର୍ ଦେଖିବା। ୟୁନିଟ୍ 1 ପିରିୟଡ଼ିକ୍ ଟେଷ୍ଟ, ଠିକ୍ ଅଛି। ତ ଦେଖ, ଗୋଟିଏ ଲେଖା ଶବ୍ଦରେ ଉତ୍ତର ପ୍ରଦାନ କର। କ, ବିଦ୍ୟୁତ ପ୍ରଭା ଦେବୀ କାହାକୁ ସରବସହଣୀ ବୋଲି କହିଛନ୍ତି? ଉତ୍ତର ହେଇଯିବ ମାଟି ମାଆକୁ। ସର୍ବଂସହା ମାଟି କବିତାଟି କେଉଁ କବିତା ପୁସ୍ତକରୁ ସଂଗୃହୀତ? କେଉଁ କବିତା ପୁସ୍ତକ? ମାଟି ପାଣି ପବନ। ସରଗ ଡାକିଲେ ବି କାହାର କାଖ ଛାଡ଼ିବାକୁ ଇଚ୍ଛା ହୁଏନି? ଉତ୍ତର ହେଇଯିବ ମାଟି ମାଆର। ମାଟି ମାଆର ଦେହ କେଉଁଥିରେ ଗଠିତ? ଉତ୍ତର ହେଇଯିବ ପାହାଡ଼ ପଥର। ସେହିଭଳି ଦେଖ, ବିଦ୍ୟୁତ ପ୍ରଭା ଦେବୀ କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଉତ୍ତର ହେଇଯିବ ଭାରତ ଭୂମି ଦେବଭୂମି ଓ ଭାରତ ହେଉଛି ବୀରଭୂମି, ଠିକ୍ ଅଛି। ନେକ୍ସଟ ଦେଖ, ୟୁନିଟ୍ 2, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ପ୍ରଦାନ କର। କ ଦେଖ, ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଓଡ଼ିଆ ଜାତିକୁ କିପରି ଆତ୍ମବିଲୁପ୍ତ କରିଥିଲା? କିପରି ଉତ୍ତର ଦେଖ, ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଭୟ, ଆତଙ୍କ, ଅନ୍ଧବିଶ୍ୱାସ ଦ୍ୱାରା ଓଡ଼ିଆ ଜାତି ଆତ୍ମବିଲୁପ୍ତ କରିଥିଲା। ଖ, ବିବେକୀ ପ୍ରବନ୍ଧରୁ ରାଧାନାଥଙ୍କ କେଉଁ ପରିଚୟ ମିଳିଥାଏ? ଉତ୍ତର ହେଇଯିବ ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ମଧୁସୂଦନ ରାଓଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ? ମଧୁସୂଦନ ରାଓଙ୍କ ସାହିତ୍ୟର ଅନ୍ତଃସ୍ୱର ଉଦାର ଧର୍ମଭାବ ଅଟେ। ଅରଣ୍ୟ ଫସଲ ନାଟକର ନାଟ୍ୟକାର କିଏ? ଉତ୍ତର ହେଇଯିବ ମନୋରଞ୍ଜନ ଦାସ। ଓଡ଼ିଆ ସାହିତ୍ୟର ଅତ୍ୟାଧୁନିକ ପର୍ବରେ କ'ଣ ବିଶେଷ ଗୁରୁତ୍ୱ ନେଇଅଛି? ଉତ୍ତର ହେଇଯିବ ଦେଖ, ଓଡ଼ିଆ ସାହିତ୍ୟର ଅତ୍ୟାଧୁନିକ ପର୍ବରେ ବ୍ୟକ୍ତି ସ୍ୱାତନ୍ତ୍ର୍ୟ, ଆତ୍ମ ଅନ୍ୱେଷଣ ଓ ସମାଜବାଦୀ ବା ନାରୀବାଦୀ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି, ଠିକ୍ ଅଛି। ନେକ୍ସଟ ୟୁନିଟ୍ 3 ଦେଖ, ଗୋଟିଏ ଲେଖା ଶବ୍ଦରେ ଉତ୍ତର ପ୍ରଦାନ କର। କ ଦେଖ, ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? ଉତ୍ତର ହେଇଯିବ ତୁମର ନିଆକୁଣ୍ଠ। ଖ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ବାବାଜୀ, ଠିକ୍ ଅଛି। କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ସଂଗ୍ରାମୀ ଭାଗବତୀ ଚରଣ ପାଣିଗ୍ରାହୀ। ଭାନୁମତୀର ଦେଶ କବିତା ପୁସ୍ତକର କବି କିଏ? ବଂଶୀଧର ସାମନ୍ତରାୟ, ଠିକ୍ ଅଛି। ଯଦି କିଛି ତୁମକୁ ଭୁଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇପାରିବ। ଏହାର ରାଇଟ୍ ଆନ୍ସର୍ ମଧ୍ୟ ମୁଁ କମେଣ୍ଟ ବକ୍ସରେ କହିଦେବି। ୟୁନିଟ୍ 4 ଦେଖ, ଗୋଟିଏ ଲେଖା ଶବ୍ଦରେ ଉତ୍ତର ପ୍ରଦାନ କର। କେଉଁ ଗଛ ତଳେ ହରିଗୁଡ଼ିଆର ପାନ ଜଳଖିଆ ଦୋକାନ ଥିଲା? ଉତ୍ତର ଚାକୁଣ୍ଡା ଗଛ ତଳେ। କେଉଁ ଜାତିକୁ ଗାଳ୍ପିକ ଅକୃତଜ୍ଞ ବୋଲି କହିଛନ୍ତି? ମଣିଷ ଜାତିଟା। ମନ୍ଦିର ଚଉତରାରେ କେଉଁ ଖେଳ ଚାଲିଥିଲା? ପଶା ଖେଳ। ନଡ଼ିଆ ବଣ ଭିତରେ କାହାର ଧଳା କୋଠାଟା ଥିଲା? ସୁରଜ ମଲ୍ଲ ମାରୁଆଡ଼ିର ଧଳାକୋଠ ଘର। କେଉଁ ଗଛଟି ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମା ନିର୍ଦ୍ଧାରଣ କରୁଥିଲା? ଉତ୍ତର ହେଇଯିବ କ'ଣ? ବରଗଛ, ଠିକ୍ ଅଛି। ନେକ୍ସଟ ମଲ୍ଟିପୁଲ୍ ଆସେସମେଣ୍ଟ ଦେଖ, ୟୁନିଟ୍ 1, ମୁଖ୍ୟ ପ୍ରଶ୍ନ, ଦଳଗତ କିମ୍ବା ବ୍ୟକ୍ତିଗତ। ମାଟି ମା ସମସ୍ତଙ୍କ ଉପରେ ତା ସ୍ନେହକୁ କିପରି ବାଣ୍ଟି ଦେଇଛି? ସମାନ ଭାବରେ। ମା ପରି ଆମ ଅଳି ଅରଦଳିକୁ କିଏ ସହିଥାଏ? ମାଟି ମା। ମାଟି ମାର ପ୍ରାଣ କେଉଁଥିରେ ଗଠିତ? ନା କଅଁଳା ପତ୍ର। ବିଦ୍ୟୁତ ପ୍ରଭା ଦେବୀ ମାଟି ମାକୁ କ'ଣ ମାଗିଛନ୍ତି? ଅମାପ ଧୈର୍ଯ୍ୟ। ମନ ସୁଖ ଲାଗି ନଈ ସମୁଦ୍ରରେ ମାଟି ମା କ'ଣ ଭରିଛି? ହସ କଥା, ଠିକ୍ ଅଛି। କିମ୍ବା ମାଟି ମା ଓ ମା ମଧ୍ୟରେ ଥିବା ସମାନତାକୁ ପ୍ରତିପାଦନ କରି ପାଞ୍ଚଟା ବାକ୍ୟ ଲେଖ, ଠିକ୍ ଅଛି। ଏଇଟା କିମ୍ବା ଏଇଟା ମଧ୍ୟ କରିପାରିବ। ୟୁନିଟ୍ 2, ମୁଖ୍ୟ ପ୍ରଶ୍ନ, ଦଳଗତ ବା ବ୍ୟକ୍ତିଗତ। ବସନ୍ତ ଗାଥା କବିତା ସଂକଳନର କବି କିଏ? ଭକ୍ତକବି ମଧୁସୂଦନ ରାଓ।
ଅଛୁ ଓ ହେବୁ ପ୍ରବନ୍ଧର ପ୍ରାବନ୍ଧିକ କିଏ? ପଣ୍ଡିତ ନୀଳକଣ୍ଠ ଦାସ। ଭୀମ ଭୂୟାଁ ଉପନ୍ୟାସର ରଚୟିତା କିଏ? ଗୋପାଳ ବଲ୍ଲଭ ଦାସ। କାରା କବିତା ପୁସ୍ତକର ରଚୟିତା କିଏ? ପଣ୍ଡିତ ଗୋପବନ୍ଧୁ ଦାସ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ନାମ କ'ଣ? ରେବତୀ। କିମ୍ବା ସତ୍ୟବାଦୀ ଯୁଗର କବିମାନଙ୍କ ସମ୍ପର୍କରେ ପାଞ୍ଚଟା ବାକ୍ୟ ଲେଖ। ଠିକ୍ ଅଛି, ଏଇଟା ମଧ୍ୟ କରିପାରିବ। ୟୁନିଟ୍ 3 ଦେଖ, ମୁଖ୍ୟ ପ୍ରଶ୍ନ ଦଳଗତ ବା ବ୍ୟକ୍ତିଗତ। ଆଧୁନିକ ଓଡ଼ିଆ ସାହିତ୍ୟ କେବେଠାରୁ କ୍ରମ ବିକାଶ ପଥରେ ଗତି କରି ଆସିଛି? କେଉଁ ମସିହା ନା 1830 ମସିହା ଠାରୁ। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ପଦ୍ମମାଳୀ। ରାମଶଙ୍କର ରାୟଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ? କାଞ୍ଚି କାବେରୀ। ରମ୍ୟ ରଚନା ନନାଙ୍କ ପାଞ୍ଜିର ରଚୟିତା କିଏ? ଫକୀରମୋହନ ସେନାପତି। ସ୍ୱର୍ଗରେ ଇମର୍ଜେନ୍ସି ଗଳ୍ପ ପୁସ୍ତକ ରଚୟିତା କିଏ? ହରେକୃଷ୍ଣ ମହତାବ। କିମ୍ବା କାହ୍ନୁଚରଣ ମହାନ୍ତିଙ୍କ ରଚନା ସମ୍ପର୍କରେ ପାଞ୍ଚଟି ବାକ୍ୟ ଲେଖ। ଠିକ୍ ଅଛି, ଏଇଟା ମଧ୍ୟ କରିପାରିବ। ଲାଷ୍ଟ ୟୁନିଟ୍, ୟୁନିଟ୍ 4, ମୁଖ୍ୟ ପ୍ରଶ୍ନ ଦଳଗତ ବା ବ୍ୟକ୍ତିଗତ। ନଟବର ବାବୁଙ୍କ ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା ନା ହିପି ହୋଇଗଲା। ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ତତଲା ଲୁହା କଢ଼େଇ ସହିତ। କାହାର ଡାକ ସବୁ କଙ୍କାଳର ହାତ ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଛନ୍ତି? ବେଲଗଛର। ବଉଳ ଗଛ ଛାଇରେ ଚକା ମାଡ଼ି କିଏ ଭାଗବତ ପଢ଼ୁଥିଲେ? ମଧୁ ତିଆଡ଼ି। କେଉଁ ଗଛ ମୂଳେ ବସି ବୁଦ୍ଧଦେବ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ଅଶ୍ୱତ୍ଥ। ଠିକ୍ ଅଛି। କିମ୍ବା ହରିଗୁଡ଼ିଆର ପାନ ଜଳଖିଆ ଦୋକାନ ବିଷୟରେ ପାଞ୍ଚଟା ବାକ୍ୟ ଲେଖ। ଏଇଟା ମଧ୍ୟ ଲେଖିପାରିବ। ଠିକ୍ ଅଛି, ତୁମ ବହିରେ ହେଇଥିବ, ବାହାର କରିକି ଲେଖିପାରିବ। ତ ଟୋଟାଲ୍ ଏହିପରି ତୁମର କ'ଣ କିଛି କୋଶ୍ଚିନ୍ ଥିଲା। ଭିଡ଼ିଓ ଗୋଟିଏ ଲାଇକ୍ କରିକି ଯିବ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you.